କୋଟିପତି ପିସିସିଏଫ୍, ଅତିରିକ୍ତ ପିସିସିଏଫ୍ ବା ଆଇଏଫଏସ୍, ଇଣ୍ଡିଆନ୍ ଫରେଷ୍ଟ ସର୍ଭିସର ଅଫିସର, ତାଙ୍କର ଅନେକ କିଛି କଥା ସାମ୍ନାକୁ ଆସୁଛି। ଅଭୟକାନ୍ତ ଯିଏ ରହିଛନ୍ତି ପାଠକ, ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକ, ଉଭୟଙ୍କ ନାଁରେ ସଙ୍ଗୀନରୁ ସଙ୍ଗୀନ ଅଭିଯୋଗ। ଜଣେ ସରକାରୀ ତହବିଲକୁ ଲୁଟୁଥିଲେ, ଆଉ ଜଣେ ଘରୋଇ ସ୍ତରରେ କୁହାଯାଇପାରିବ ଚାକିରି ଆଶାୟୀଙ୍କୁ ଲୁଟୁଥିଲେ। ତେଣୁ ଏ ପ୍ରକାର ଅଭିଯୋଗ ଯେତେବେଳେ ଆସି ସାରିଲାଣି ଏବଂ ଏ ଅଭିଯୋଗର ଆଧାର ମଧ୍ୟ ସ୍ପଷ୍ଟ ହୋଇସାରିଲାଣି, କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇସାରିଲାଣି ଏବଂ ଆକାଉଣ୍ଟରେ ଜମା ସଂଖ୍ୟା ଯଦି ଦେଖିବା, ତାହେଲେ ଆକାଶ ପାଠକର ଆକାଉଣ୍ଟରେ 9 କୋଟି 40 ଲକ୍ଷ ଟଙ୍କା ଜମା ହେଇଛି ଏବଂ ତାର 8 କୋଟି 40 ଲକ୍ଷ ଟଙ୍କା କେବଳ ଭୁବନେଶ୍ୱରର ବିଭିନ୍ନ ଯେଉଁ କ୍ୟାସ୍ ଡିପୋଜିଟ୍ ମେସିନ୍ CDM, ସେଇ ମାଧ୍ୟମରେ ଜମା ହେଇଥିବାର କଥା ମଧ୍ୟ ସାମ୍ନାକୁ ସ୍ପଷ୍ଟ ହୋଇସାରିଲାଣି। ଆ ଭିତରେ ଟାଟା ମୋଟର୍ସ ପକ୍ଷରୁ ଅଭିଯୋଗ ଯେ ନିଜକୁ ଟାଟା ମୋଟର୍ସର ବରିଷ୍ଠ ଅଧିକାରୀ ଭାବେ ଦର୍ଶାଇ ଏଇ ଆକାଶ ପାଠକ ବିଭିନ୍ନ ଆଶାୟୀ, ଚାକିରି ଆଶାୟୀ ଯେଉଁମାନେ ରହିଥିଲେ, ସେମାନଙ୍କ ଠାରୁ ମଧ୍ୟ ଅନେକ ପରିମାଣର ଟଙ୍କା ଲୁଟି ନେଇଛନ୍ତି। ତେଣୁ ଏ ତମାମ ଖବର ଯେତେବେଳେ ସାମ୍ନାକୁ ଆସୁଛି, ଆକାଶ ପାଠକ ଗତକାଲି ଯେତେବେଳେ ଏୟାରପୋର୍ଟରୁ ଆସିଥିଲେ, ସେ ସମୟର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଆକାଶ ପାଠକ ନିଜକୁ କେତେ ସଚୋଟ ତାହା ପ୍ରମାଣିତ କରିବାରେ ସକ୍ଷମ ହେଉଛନ୍ତି, ତାହା ପରବର୍ତ୍ତୀ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। କିନ୍ତୁ ଅଭୟ ପାଠକ ଅନ୍ତତଃ ଅନେକ ଟଙ୍କା ଆତ୍ମସାତ କରିଛନ୍ତି ସରକାରୀ ତହବିଲରୁ। ଏ ଅଭିଯୋଗର ଧୀରେ ଧୀରେ ଗୋଟିଏ ପ୍ରକାର ଆକଳନ କରି ଚାଲିଛି ଦୁର୍ନୀତି ନିବାରଣ ବିଭାଗ। ଏବଂ ଯଦି ଆମେ ଓଡ଼ିଶାର ଦୁର୍ନୀତି ନିବାରଣର ପ୍ରକରଣକୁ ଦେଖିବା, ବୋଧହୁଏ ଏହି ଘଟଣା ହିଁ ସବୁଠାରୁ ବଡ଼ ଅପରେସନ ବୋଲି ବିବେଚନା କରାଯାଉଛି, କାହିଁକି ନା 150 ଜଣ ଭିଜିଲାନ୍ସ ଅଧିକାରୀ ଏ ପୁରା ଘଟଣାରେ ଚଢ଼ାଉ କରିଛନ୍ତି ଏବଂ ବିଭିନ୍ନ ଜାଗାରୁ, ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ଜାଗାରୁ 12ରୁ 13ଟି ସ୍ଥାନ ଏକକାଳୀନ ଚଢ଼ାଉ ହୋଇଛି ଏବଂ କୋଟି କୋଟି ଟଙ୍କାର ସନ୍ଧାନ ଆଣିଛନ୍ତି। ଏବଂ ତାଙ୍କର ଯେଉଁ ଲାଇଫଷ୍ଟାଇଲ୍ ଥିଲା, ଅର୍ଥାତ୍ ଜୀବନ ଜିଇଁବାର ଯେଉଁ ମାଧ୍ୟମ ଥିଲା, ଯେଉଁ ବାଟରେ ସେମାନେ ଜୀବନ ଜିଉଁଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଜଣେ ସରକାରୀ ଅଧିକାରୀ ଏତେ ଲକ୍ଜରିୟସ୍ ଲାଇଫ୍ ବଞ୍ଚିବା କେମିତି ସମ୍ଭବପର? ଦୁଷ୍ମନ୍ତ ବେହେରା ଆମର ପ୍ରତିନିଧି ଏ ଉପରେ ଆଉ ଟିକେ ଅପଡେଟ୍ ରଖୁଛନ୍ତି, କାରଣ ଭିଜିଲାନ୍ସ ଯେତେବେଳେ ଉଭୟଙ୍କୁ ଟ୍ରାକ୍ ଭିତରକୁ ନେଉଛି, ତ ଆଜି ସମ୍ମୁଖୀନ ଭାବେ ସେମାନଙ୍କୁ କରେଇକି ସେମାନଙ୍କୁ ଜେରା କରିବାର ଥିଲା ଏବଂ ହୁଏତ ଖୁବ୍ ଶୀଘ୍ର ଗିରଫ ମଧ୍ୟ କରିପାରେ। ଦୁଷ୍ମନ୍ତ, ମୁଁ ଟିକେ ଅପଡେଟ୍ ଚାହିଁବି ଆପଣଙ୍କ ଠାରୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆକାଶ ପାଠକ ଏବଂ ଅଭୟକାନ୍ତ ପାଠକ କାର୍ଯ୍ୟାନୁଷ୍ଠାନ କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ ଶ୍ରୀବତ୍ସ, ଏଇ ଯୋଉ ରହିଛି ଓଡ଼ିଶାର ସବୁଠାରୁ ବଡ ଭିଜିଲାନ୍ସ ରେଡ୍, ଯୋଉ ଜଙ୍ଗଲ ରାଜ, ଯୋଉ ଅଭୟକାନ୍ତ ପାଠକ ଯିଏ ଥିଲେ ଏବଂ ତାଙ୍କ ପୁଅ ଆକାଶ ପାଠକ ଖୁବ ଶୀଘ୍ର ଗିରଫ ହୋଇପାରନ୍ତି ବା ଗିରଫ ହେବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କାରଣ ତାଙ୍କୁ ଯେତେବେଳେ ଦୀର୍ଘ 3 ଦିନ ଧରି ଯୋଉ ଲଗାତାର ଭାବରେ 2 ଦିନ ପଚରା ଉଚରା କରିଥିଲା ଏବଂ ଓଡ଼ିଶା ସମେତ ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ଜାଗାରେ ଛାନଭିନ କରିଥିଲା ଏବଂ ଯେତେବେଳେ ଗତକାଲି ତାଙ୍କ ପୁଅକୁ ସାମ୍ନାସାମ୍ନି ଜେରା କରିଛି ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକଙ୍କୁ, ଏବଂ ଆଜି ମଧ୍ୟ ମାରାଥନ ଫାଷ୍ଟ ହାଫରେ ଜେରା କଲା ପରେ ଏବେ ତାଙ୍କୁ ମେଡିକାଲ ପରୀକ୍ଷା ପାଇଁ ଆସିଛି। ଯେ ଗୋଟେ ସ୍ପଷ୍ଟ ଚିତ୍ର ହେଇଯାଉଛି ଯେ ତାଙ୍କୁ ଏଇ ଯୋଉ ଘଟଣା ଥିଲା, ଏଇ ଯୋଉ ଘଟଣା କରିଥିଲେ ସେମାନେ, ଯୋଉ 9 କୋଟି 40 ଲକ୍ଷ ଟଙ୍କାର ତାଙ୍କ ଆକାଉଣ୍ଟକୁ ଯାଇଛି ଏବଂ କୋଉଠି ନା କୋଉଠି ସ୍ପଷ୍ଟ ଚିତ୍ର ହେଇଯାଉଛି ଏବଂ ତାଙ୍କର ଗିରଫଦାରୀ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। କାରଣ ଆଉ କିଛି ସମୟ ପୂର୍ବରୁ ତାଙ୍କର କୋଭିଡ ପରୀକ୍ଷା ମଧ୍ୟ କରାଯାଇଛି। ତେଣୁ ସ୍ପଷ୍ଟ ହେଇଯାଉଛି ଯେ ତାଙ୍କୁ ଏହି ଘଟଣାରେ ଗିରଫ କରାଯିବ। ଏବଂ ତେବେ ସବୁଠୁ ବଡ କଥା, ଯେତେବେଳେ କ୍ୟାପିଟାଲ ହସ୍ପିଟାଲକୁ ଅଣାଗଲା, ସେ ସେତେବେଳେ ପ୍ରତିକ୍ରିୟା ରଖିଥିଲେ ଅଭୟକାନ୍ତ ପାଠକ, ସେ କହିଥିଲେ ଯେ ଠକେଇ ହେଇନି, ସବୁ ଠିକ ଅଛି, ଟାଇମ ଆସିଲେ ସବୁ କାର୍ଯ୍ୟପତ୍ର ଯୋଉ ରହିଛି କାଗଜପତ୍ର ଦେବି। ଯୋଉ ତାଙ୍କ ପଇସା, ଅଭୟକାନ୍ତଙ୍କ କହିବା କଥା ହଉଛି, ଯୋଉ ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମ ଆଗରେ, ସିଏ ତାଙ୍କ ପଇସାରେ ଅଏସ କରୁନଥିଲା ଏବଂ ସିଏ ଯୋଉ ଆକାଶ ପାଠକ ରହିଛନ୍ତି, ସିଏ ନିଜ ପଇସାରେ ଖର୍ଚ୍ଚ କରୁଥିଲେ ଏବଂ ତାଙ୍କର ମାସିକ 1 କୋଟି ଆୟ ଥିଲା। ଏବଂ ଯେତେବେଳେ କହୁଛନ୍ତି ମାସିକ 1 କୋଟି ଆୟ ଥିଲା ଏବଂ ଅନ୍ୟପଟେ ଦେଖାଯାଉଛି
ସେ ଆୟ କୋଉ ସୂତ୍ରରୁ କରୁଥିଲେ, ସେ କଥା ମଧ୍ୟ ସ୍ପଷ୍ଟ କରିବାକୁ ପଡିବ। କେବଳ ଏହା କହିଦେଲେ ଚଳିବ ନାହିଁ ଯେ ମୋର ମାସିକ 1 କୋଟି ଆୟ ଥିଲା, ତେଣୁ ମୁଁ ଏତେ ଟଙ୍କାରେ ସବୁ କାମ କରିପାରିଛି। ସେ ଆୟ କୋଉ ବାଟରେ କରୁଥିଲେ, ସେଇଟା ମଧ୍ୟ ସ୍ପଷ୍ଟ ହେବା ଦରକାର ଦୁଷ୍ମନ୍ତ।
ନିହାତି ଭାବରେ ଗୋଟେ ସ୍ପଷ୍ଟ ଚିତ୍ର ହଉଛି, ଯେତେବେଳେ ଗୋଟେ ଟାଟା ମୋଟର୍ସ ନାଁରେ ଏତେ ବଡ ତାଙ୍କର ଗୋଟେ ବେନାମୀ ଗୋଟେ ଆଇଡି କ୍ରିଏଟ କରି ସେଇଠୁ ଲୋକଙ୍କ ଠାରୁ ଟଙ୍କା ହଡପ କରୁଥିଲେ, ସେଇ ସମୟରେ ଯେତେବେଳେ ଧରା ପଡିଛନ୍ତି, ତାଙ୍କ ବାପା କହୁଛନ୍ତି ଯେ ତାଙ୍କୁ 1 କୋଟି ଟଙ୍କା ତାଙ୍କ ପୁଅର ଆୟ ଥିଲା। ନିହାତି ଭାବରେ ଗୋଟେ କନସ୍ପିରେସି ରହୁଛି ଏବଂ ସ୍ପଷ୍ଟ ହେଇଯିବ ଯେ କୋଉଠି ନା କୋଉଠି ତାଙ୍କ ବାପା ବି ମିଛ କହୁଛନ୍ତି ଏବଂ ତାଙ୍କ ପୁଅ ଯୋଉ କଥା କହୁଥିଲେ ଯେ ଟାଟା ମୋଟର୍ସର ସେ ଜଣେ ବରିଷ୍ଠ ଅଧିକାରୀ ଭାବେ କାର୍ଯ୍ୟ ଥିଲେ, ତାହା ସ୍ପଷ୍ଟ ହେଇଯାଇଛି ଯେତେବେଳେ ଟାଟା ମୋଟର୍ସ କାଲି କ୍ରାଇମବ୍ରାଞ୍ଚ ପାଖରେ ଅଭିଯୋଗ କରିଛି।
ଏକଦମ ଏ ଅଭିଯୋଗ ହିଁ ପ୍ରମାଣିତ କରୁଛି ଯେ ବାପ ପୁଅ ମିଶିକି କେତେ ସତ କହୁଛନ୍ତି, କିନ୍ତୁ ସତ ତ ପ୍ରମାଣିତ କରିବାକୁ ପଡ଼ିବ ତଦନ୍ତରେ ଏବଂ ତଦନ୍ତ ହିଁ ସବୁ ସଫା କରିଦେବ, ଦୁଧ କା ଦୁଧ ପାନି କା ପାନି ହିଁ କରିଦେବ। ତେଣୁ ଅପେକ୍ଷା କରିବାକୁ ପଡ଼ିବ ଆଉ କିଛି ସମୟର ବ୍ୟବଧାନ। ନିଶ୍ଚିତ ଭାବେ ଦୁଷ୍ମନ୍ତ, ଯେଉଁ କଥା ଆପଣ କହୁଛନ୍ତି ଯେ ଗିରଫଦାରୀ ସୁନିଶ୍ଚିତ, କିନ୍ତୁ ଆଉ ଗୋଟିଏ ଅପଡେଟ୍ ବା ଆଉ ଗୋଟିଏ ଦିଗକୁ ମୁଁ ଟିକେ ସ୍ପଷ୍ଟ ହେବାକୁ ଚାହୁଁଛି ଆପଣଙ୍କ ଠାରୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ଅନେକ ତାଙ୍କର ଯେଉଁ ସମ୍ପର୍କୀୟଙ୍କର ସମ୍ପୃକ୍ତି ଆସିଛି, ଗିରଫଦାରୀ ସଂଖ୍ୟା ବଢ଼ିପାରେ କି, ଏ ଆଶଙ୍କା କରାଯାଇପାରେ କି ଦୁଷ୍ମନ୍ତ?
ଦେଖନ୍ତୁ, ଯେତେବେଳେ ତାଙ୍କ ପୁତୁରା, ଅଭୟକାନ୍ତ ପାଠକଙ୍କ ପୁତୁରା ପାଖରୁ ମଧ୍ୟ ଟଙ୍କା ଜବତ ହଉଛି ଏବଂ ସବୁଠାରୁ ବଡ କଥା କହିବା ପାଇଁ ଗଲେ ଯେତେବେଳେ ଡ୍ରାଇଭରଙ୍କ ପାଖରୁ, ଅଭୟକାନ୍ତ ପାଠକଙ୍କର ଯେ ଡ୍ରାଇଭର ଅଛନ୍ତି ତାଙ୍କ ପାଖରୁ 20 ଲକ୍ଷ ଟଙ୍କା ଯେତେବେଳେ ଜବତ ହଉଛି, ନିହାତି ଭାବରେ ଜଣା ପଡିବ ଯେ ଏ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଇଯିବ ଯେ ତାଙ୍କର ଯୋଉ ବନ୍ଧୁ ବାସ ପରିବାର ଲୋକ ଅଛନ୍ତି ବା ତାଙ୍କ ସହିତ ଯୋଉମାନେ ଜଡିତ ଥିଲେ, ନିହାତି ଭାବରେ ତାଙ୍କ ପାଖରୁ ମଧ୍ୟ ଟଙ୍କା ସେମାନେ ମଧ୍ୟ
ନିଶ୍ଚିତ ଭାବେ ଆପଣ ନଜର ରଖିଥାନ୍ତୁ ପ୍ରକୃତରେ ଏ ପୁରା କାରନାମାରେ ଏ କୁବେର ସମ୍ପତ୍ତି ଏକାଠି କରିବାରେ କିଏ କିଏ ସହଯୋଗ କରିଛନ୍ତି, କାହାର କେମିତି ସମ୍ପୃକ୍ତି ଅଛି ଏବଂ ତଦନ୍ତରେ ସେ କଥା କେତେ ସ୍ପଷ୍ଟ ହେଉଛି, କାର୍ଯ୍ୟାନୁଷ୍ଠାନ କେତେ ଦୃଢ଼ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ। ସମୟ ସରିଛି, ବିଗ୍ ଷ୍ଟୋରି ଫଲୋଅପ୍ର ସବୁ ପ୍ରସଙ୍ଗକୁ ଏଇଠି ରଖୁଛୁ। ନମସ୍କାର।